ଆଉ ଦେଖନ୍ତୁ, ବାଘ, ଭାଲୁ, ବାରହା ବହୁତ ଏଇଠି ମାରାତ୍ମକ ଜୀବଜନ୍ତୁ ଅଛନ୍ତି। କେତେବେଳେ କ'ଣ ଆଟାକ୍ କରିପାରନ୍ତି ଆଉ ଜୀବନକୁ ବାଜି ଲଗେଇକି ଔଷଧ ସଂଗ୍ରହ କରିବାକୁ ପଡ଼ିଥାଏ। ଦେଖନ୍ତୁ କେମିତି ଅଛି। ତ ନମସ୍କାର, ମୁଁ ପ୍ରମୋଦ ମଲ୍ଲିକ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମାନେ ଆଗ ବ୍ଲଗ ପରି ଏଇ ବ୍ଲଗ ବି ବହୁତ ସୁନ୍ଦର ହେବ। ଆଉ ମାନେ ଫାଷ୍ଟ ଆସିକି ଦେଖନ୍ତୁ, ଆଉ ଯେକୌଣସି ଆଉ ଆମ ଶରୀରର ଆଉ ଯେକୌଣସି ଅଙ୍ଗ ଭାଙ୍ଗିଥାଉ ନା କାହିଁକି, ପୁରା ଚୁନା ଚୁନା ବି ହେଇଥାଉ ନା କାହିଁକି, ଜଏଣ୍ଟ ହେଉଛି ନା ନାହିଁ, ମାନେ ଗ୍ୟାରେଣ୍ଟି ସହିତ ଆପଣଙ୍କୁ ମୁଁ ମାନେ ଉମିଦ ଦେଇକି କହୁଛି, ଆପଣମାନେ ଆସନ୍ତୁ। ଆଉ ପଇସା କିଛି ବି ସେମିତି ଡିମାଣ୍ଡ ନୁହଁ। ଆପଣମାନେ ଫାଷ୍ଟ ଭଲ ହୁଅନ୍ତୁ, ତାପରେ ଯାଇ ଆପଣଙ୍କୁ ପଇସା ନିଆହେବ। ଆଉ ବିଶ୍ୱାସ କରିବେ କି ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟାକୁ। ବହୁତ ଇଣ୍ଟରେଷ୍ଟିଂ ହେବ ଆଜିର ଭିଡ଼ିଓ, ହେଲ୍ପଫୁଲ୍ ହେବ। ଯେହେତୁ ଆମ ଅଙ୍ଗରେ ଯେକୌଣସି ଭାଙ୍ଗିଥିବା ଜିନିଷକୁ ଆଉ ଯୋଡ଼ି ହେଇପାରୁଛୁ, ମାନେ ବହୁତ ଭଲ କଥା। ଆଉ ଫାଷ୍ଟ ସର୍ବପ୍ରଥମେ ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସର୍ବପ୍ରଥମେ ଆମର ନୋଟିଫିକେସନ୍ ପାଇବା ପାଇଁ। ଟାଇପ୍ର ଆଉ ସବୁ ତ ସରିଗଲାଣି, ଆମେ ସବୁ ତ ସରିଯାଇଛି, ଆଉ ଆମେ ପାହାଡ଼କୁ ଯାଇକି ଆଣିବାକୁ ପଡ଼ିବ। ଏଇଟା କ'ଣ ପାଇଁ ଆକ୍ଚୁଆଲି ଏଇଟା ମୁଁ କହିବି। ଆଉ ଯିଏ ଯାହାର ଗୋଡ଼ ଭାଙ୍ଗିଥିବ, ତାଙ୍କର ବହୁତ ମାତ୍ରାରେ ତାଙ୍କର କେମିତି ଯୋଡ଼ିବ ଆଉ କ'ଣ କ'ଣ ମିଶାଇବାକୁ ପଡ଼ିବ, ସବୁ ଆମେ ଦେଖେଇବୁ ଆପଣମାନଙ୍କୁ। ଆଉ ଏଇ ମେଡ଼ିସିନ ଗୋଟେ, ତାପରେ ଏଇଟା ମୁଁ ଖୋଲିବା ମୁଁ ଦେଖେଇବି। ଆଉ ଗୋଟେ ଏଇଟା ଏ ପାଦ ପାଇଁ ନାହିଁ ଯେତିଆ। ଏଇଟା କୁଇ କଥାରେ କୁହନ୍ତି ରାକା ବିଦ୍ୟା ବୋଲେ ରକ୍ତ ବୋଧେ ଟାଣେ ଏଇଟା। ତାପରେ ଏଇଟା ଦେଖୁଛନ୍ତି, ଏଇଟା ରକ୍ତ ଖାଇ, ଏଇଟା ରକ୍ତ ଟାଣିବ ନା କ'ଣ ବୋଧେ, ମାଂସ କ'ଣ କେମିତି ପିସା କରିବ। ଫାଇନାଲି ବାପା କାଢ଼ିଲେ, ଦେଖୁଛନ୍ତି। ଆମେ କାଢ଼ି ସାରିଲା ପରେ ଧୋଇବୁ, ତାପରେ ବାଟିବୁ ଏଇଟା ସବୁ। ଆଉ ଗୋଟେ ଅନ୍ୟ ପ୍ରକାର ଆଉ ଗୋଟେ ଖୋଲିବାକୁ ପଡ଼ିବ। ବାପା ପିକାସ ସବୁ ଧରିକି ଗଲେଣି। Stereo. Musa nitani na? Bena ready. Oh, oho. Umba lugi genera atu. Idang kata. Ah, ha, ଠିକ। ଆଉ ଦେଖୁଛନ୍ତି, ଆଉ ତାର ମାଳ ଦେଖିକି ଦେଖନ୍ତୁ, ଏଇଟା ତାର ଚେର ହିଁ ଆଉ କାଢୁଛୁ ଆମେ। ଏଇଟା କ'ଣ କହିବେ ମୁଁ ତ ଜାଣିନାହିଁ, ବାପାଙ୍କୁ ପଚାର। ଇନେ ରଖିଯା ଉତାଙ୍ଗ। ଏଇଟା ଦେଖୁଛନ୍ତି, କୁଇ କଥାରେ ପୁତାଙ୍ଗ ଯାହାତୁ କୁଇ କଥାରେ ସମ୍ପୂର୍ଣ୍ଣ ଭାବରେ କହିପାରୁଛନ୍ତି, କିନ୍ତୁ ଓଡ଼ିଆରେ କହିପାରିବେ ନାହିଁ। ଆଉ ଆଦିବାସୀ ଲୋକମାନଙ୍କର ତ କିଛି ଡିଫିକଲ୍ଟ ଲାଙ୍ଗୁଏଜ, ସେଥିପାଇଁ ଆଉ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବାର ବହୁତ କଷ୍ଟ। ପତ୍ର ଦେଖିକି ଆପଣମାନେ ଅନୁମାନ କରିକି ଜାଣିବେ। ତାର ଚେରକୁ ଆମେ କାଢ଼ିଛୁ ବର୍ତ୍ତମାନ। ଫାଇନାଲି ଆମେ ମୁଁ ସାଥି ସାର୍, ଏଇଟା ଚେର ଆମେ କାଢ଼ିଲୁ, ଆଉ ଏଇଟା ବି ମିକ୍ସିଂ ହବ ସବୁଥିରେ। ଆମେ ଏଥର ମେଡ଼ିସିନ ଧୋଇବୁ, ଧୋଇଲା ପରେ ଆମେ ବାଟିବୁ ଏଇଟା।
ଆମେ ବାପାଙ୍କୁ ପଚାରିବ ଆଉ ସେହି ବିଷୟରେ। ଆଉ ବାପା, ଆଉ କ'ଣ କେମିତି ମିକ୍ସିଂ କରିବାର ଅଛି ଆଉ କ'ଣ କହିବା ପାଇଁ ଚାହୁଁ, ସମସ୍ତଙ୍କୁ ଟିକେ କହିଦିଅ।
କ'ଣ କହିବି, ଏଟା ତ ଆମ କନ୍ଧମାଳ ଜିଲ୍ଲାର ପାହାଡ଼ରେ ମିଳୁଛି ଏ ଔଷଧଟା। ଏଟା ପାହାଡ଼ରେ ଯାଇକି ଆଣିବାକୁ ପଡ଼ୁଛି, ଧୋଇବାକୁ ପଡ଼ୁଛି। ତାପରେ ଏଟା ବାଟି ସରିଲା ପରେ, ଏଟା ଧୋଇଲା ପରେ ସମ୍ପୂର୍ଣ୍ଣ ଦେଖେଇଦେବି। ଏଟା ବାଟି ସରିଲା ପରେ ଲଗା ହେବ।
କୋଠେ ଗୋଡ଼ ଯାହାର ଭାଙ୍ଗିଥିବ ତାର?
ଗୋଡ଼ ବୋଲି ନାହିଁ, ସବୁ ଜାଗାରେ।
ହଁ, ଯୋଉଟା କି ଭାଙ୍ଗିବା ଜିନିଷ।
ଭାଙ୍ଗିଛି।
ଓ ଆମ ଶରୀରରେ ଯେତିକି ଅଙ୍ଗ ଅଛି, ସେଇଠୁ କିଛି ବି ପାର୍ଟ ଭାଙ୍ଗିଯାଏ ଆଉ ସେଇଟା ଜଏଣ୍ଟ ହେବାର ବହୁତ ପ୍ରକ୍ରିୟା ମେଡ଼ିସିନଟା।
ଆରେ ଲୋକ ତ ଭଲ ହେଲେଣି, ମୁଁ ଦେଖିବାର, ମୁଁ ଲଗେଇବାର, ଦେଖିବା କ'ଣ ହେଉଛି।
ଫାଇନାଲି ଆମେ ରେଜଲ୍ଟ ମଧ୍ୟ ଦେଖେଇବୁ ଆପଣମାନଙ୍କୁ। ଦେନ୍ ମେଡ଼ିକାଲକୁ ଗଲେ ଆଉ ରଡ଼୍ ପୁରେଇ ଦେଇଥାନ୍ତି କାଟିକି, ଯେକୌଣସି ଅଙ୍ଗରେ ପାର୍ଟ ଯଦି ଭାଙ୍ଗିଥାଏ ସେଇ ଜାଗାରେ। ତାପରେ ସେଟଅପ୍ ହେଲା ପରେ ଆଉ ପୁଣି ଥରେ ଆଉ ସେଇଟା କିଛି ଅପରେସନ୍ କରି କାଢ଼ିକି ଆଉ ଥରେ ଅପରେସନ୍ କରିଦେଇଥାନ୍ତି। ଆଉ ଏମିତିକା ଜିନିଷ ଆପଣମାନଙ୍କୁ ଦେଖେଇବୁ ଥରୁଟିଏରେ ଘରୋଇ ଉପଚାର, ଆଉ ଆପଣମାନେ କିଛି ଅସୁବିଧାକୁ ପଡ଼ିବ ନାହିଁ।
ଏବେ ଔଷଧ ବାଟିବା। ବାଟିଲା ପରେ ଏଟା ସବୁ ସମ୍ପୂର୍ଣ୍ଣ ବାଟି ସାରିଲା ପରେ ବନ୍ଧା ହେବ। ଏଟା ଦେଖିପାରୁଛନ୍ତି, ଏଇଟା ହେଉଛି ବଡ଼ ବଡ଼ ପାହାଡ଼ରେ ମିଳେ।
ଫ୍ରେଣ୍ଡସ୍, ଫାଇନାଲି ବାଟିବା ପାଇଁ ସରିଗଲା। ଆଉ ବାପା ବହୁତ ତାଙ୍କର ନିଜର ବି ଗୋଡ଼ ଭାଙ୍ଗି ଯାଇଥିଲା, ସେଇଥିପାଇଁ ଆଉ ତାଙ୍କର ଅଣ୍ଟା ବି କିଛି ପ୍ରୋବ୍ଲେମ୍ ଅଛି, ଆଉ ବାଟି ପାରିଲେ ନାହିଁ। ଆଉ ମୁଁ କିଛି ବାଟିବା ପାଇଁ ହେଲ୍ପ କଲି ତାଙ୍କୁ, ଆଉ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଦେଖିପାରୁଛନ୍ତି, ମେଡ଼ିସିନ ଫାଇନାଲି ବାଟା ସରିଗଲା। ଆଉ ଯାହାର ଗୋଡ଼ ଭାଙ୍ଗିଛି ତାକୁ ବି ମୁଁ ଦେଖେଇବି ଯାଉଛି। ଆଉ ସେ କିଛି ଆଉ କିଏ ଅଲଗା ଲୋକ ନାହିଁ, ଆମ କିଛି ମାମୁଁର ପୁଅ। ତାଙ୍କର କିଛି ଫୁଟବଲ ଖେଳିଲା ଟାଇମ୍ରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ଦୁଇ ଫାଳ ହେଇଯାଇଛି। ବଟ୍ ଆଉ କେମିତି ଭଲ ହେଉଛି ଦେଖିବ। ଆଉ ଦେଖିପାରୁଛନ୍ତି, ଏ ଗୋଡ଼ ଭାଙ୍ଗି ଯାଇଛି। ଆମେ ଏଇଟା କାଟି ଦେଉଛୁ। କାଟିଲା ପରେ ଆମେ ସେ ମେଡ଼ିସିନ ଲଗେଇବୁ। ନାଇଁ, ଏମିତି କରିକି ଏମିତି ସିଧା କାଟିଦେବ। ଭଲ ଜିନିଷ ତୁ କହୁଛୁ, ଭଲ ହେବା ଜିନିଷ କେତେ ଲୋକ ଖୋଜୁଛନ୍ତି, ଏମିତି ହେବାକୁ ପାଉଛନ୍ତି। ଦୂରକୁ।
ଟିକେ ରହିଛି।
ନା। ଅବସ୍ଥା ହବ ନା।
ଠିକ କହିନି।
ଡାଟା।
ଭାଙ୍ଗୁଛି ପରା ମାମାର ବସନଟା।
ଥଣ୍ଡା ହଉଛି କି?
କାନ୍ଦେ ନା ବାପା, ରହ ଟିକେ, ଧୈର୍ଯ୍ୟ ଧରେ ରହ। ସେଇଥିପାଇଁ କଥା ଶୁଣରେ ବାବୁ, ସେମିତି ହେ ନା କୁହାଯାଉଛି ତୋତେ। ଯା ଯା ଯା, ପାଣି ଆୟାକୁ ମାଗିବୁ ଯା। ଦେ ନା ଗୋଟେ ସିରି ମେହନ ଗୋଟେ ଛିଙ୍ଗାଇ ନେଇଯୁ ବାବୁ ରହ।
Opa imba imba iko mana asli pa ina ina gepa. Ida pa iri. Ito misi. Iga opa imba.
ଏ ଭାଇ ବଲ୍ ଖେଳିବା ଯାଇଥିଲା, ଫୁଟବଲ ଖେଳିବା ପାଇଁ। ଏଇଟା ପୁରା ଟ୍ରାପ ହେଇଛି ଏଇଟା।
ସିଧା। ସିଧା ଅଛି। ସିଆଡ଼େ ଯାଅ, ସିଆଡ଼େ ଯାଅ, ସିଆଡ଼େ ଯାଅ, ସିଆଡ଼େ ଯାଅ ତମେ ଦିଟା। ଘରୋଇ ଉପଚାର ଯଦି ଆପଣମାନେ ନ କରିବେ କହିଲେ ଜୀବନ ସାରା ପାଇଁ ଆପଣମାନଙ୍କୁ ପସ୍ତେଇବାକୁ ପଡ଼ିବ। ହଁ, ଆପଣମାନେ ଏମିତି ଆୟୁର୍ବେଦିକ ମେଡ଼ିସିନ କରନ୍ତୁ, ଥରୁଟିଏରେ ସବୁ କିଛି ଭଲ ହେଇଯାଇପାରେ ଆଉ ସବୁଦିନ ପାଇଁ ଠିକ୍ ଠାକ୍ ଆଉ ଭଲରେ ରହିବେ ଆପଣମାନେ ସୁରକ୍ଷିତ ଭାବରେ। ହେଲା ପରା।
ଆଡ଼କୁ ଆଡ଼କୁ ଯଦି ମିଶିବ ନାହିଁ ବୋଲେ କେମିତି ହେବ?
ଫ୍ରେଣ୍ଡସ୍, ଦେଖୁଛନ୍ତି କେମିତି ଆମେ ଲାଟ୍ରିନ୍ ବାଥରୁମ୍ ଗଲାବେଳକୁ ତ ବହୁତ ଅସୁବିଧା, ଆଉ ଏମିତି ନେଉଛୁ, ଆଉ କ'ଣ କରିବା? ବହୁତ ଜଙ୍ଗଲ ଭିତରକୁ ଆମେ ଯିବୁ ଏବେ। ଫାଇନାଲି ଆମେ ନୂଆ ଗାଁ ଭିତରେ ଆମେ କଭରିଂ କରୁଛୁ।
ଆଉ ସେ ଜଙ୍ଗଲ ଭିତରେ ଆଉ ମେଡ଼ିସିନ ସରିବା ହେତୁ ଆମେ ବହୁତ ବଡ଼ ଜଙ୍ଗଲ ଭିତରକୁ ଆମେ ଆସିଛୁ। ଆଉ ଆମ ଗାଁର ମ୍ୟାକ୍ସିମମ୍ 40ରୁ 45 କିଲୋମିଟର ହେବ। ଆଉ ମେଡ଼ିସିନ ଆମେ ନେଇକି ଯିବୁ ଏଠୁ। ଆଉ ପଛখাନେ ଦେଖୁଛନ୍ତି, ବାପା ଅଛନ୍ତି, ଆଉ ତାଙ୍କ ପାଖରେ ବି ମେଡ଼ିସିନ ପୁରା ଫାଇନାଲି ସରିଯାଇଛି। ସେଥିପାଇଁ ଆମେ ଏତେ ଦୂରକୁ ଆସିବାକୁ ପଡ଼ିଲା। ସେ ମେଡ଼ିସିନ ମିଳିବା ପାଇଁ ବହୁତ କଷ୍ଟ। ଦେଖିବା, ବଡ଼ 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 ଗଛ ମଧ୍ୟ ଅଛି, ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଆମେ ପାହାଡ଼ରେ ଚଢ଼ିବୁ ଆମେ ଏବେ। ଭାଇରେ ଭାଇ, ବଡ଼ ବଡ଼ ବାରା ବି ଅଛି ଏଠି। ଦେଖନ୍ତୁ କୋଉଟା କରିଛି, ଦେଖିକି ଜଣା ପଡୁଛି। ଏଠି ପାହାଡ଼ ଭିତରେ ଆମେ ଫାଇନାଲି ଖବରିଂ କରିବୁ ଆଉ ମେଡ଼ିସିନ ଖୋଜୁଛୁ। ଫାଇନାଲି ଏ ଦେଖିପାରୁଛନ୍ତି, ଏଇଠି ଅଛି। ଝିକିବା। ଓ ମାଇ ଗଡ୍, ଏଠି ଦେଖିପାରୁଛନ୍ତି, ଏଇ ଟାଇପ୍ ଆମେ ଖୋଜୁଛୁ ପାହାଡ଼ ସାରା। ବହୁତ ବହୁତ ବଡ଼ ଜଙ୍ଗଲ ଦେଖନ୍ତୁ। ଏଇଟା ମେଡ଼ିସିନ ଖୋଜିବା ପାଇଁ ବୋଲିକି ବହୁତ ପରିଶ୍ରମ କରିବାକୁ ପଡ଼ିଲା। ଆଉ ପଥର ପଥର ଭିତରେ ଅଛି ଏଇ ମେଡ଼ିସିନଟା। ତାର ଗଛ ଏ ଟାଇପ୍ ଅଛି। ଗଛ ଦେଖନ୍ତୁ, ଗଛ ଏଇ ଟାଇପ୍, କିନ୍ତୁ ପାଣିରେ ବି ରହିବ। ପାଣିରେ ଅଲଗା ପ୍ରକାର ରହିବ, ପାଣିରେ ଅଲଗା ଟାଇପ୍ର ରହିବ ଆଉ ଜଙ୍ଗଲରେ ଅଲଗା ଟାଇପ୍। କିନ୍ତୁ ପାଣିର କାମ କରିବ ନାହିଁ, ଜଙ୍ଗଲରେ ହିଁ କାମ କରିବ। ତାର ଟିକେ ସାନ ପତ୍ର ଥିବ, ସରୁ ସରୁ। ଏଇଟା ଟିକେ ବଡ଼ ହେଇକି ସାରି ଦେଇଛି ପତ୍ର ମଧ୍ୟ। ଆଉ ମେଡ଼ିସିନ କେମିତି ଅଛି, ଏତେ ସାରା କାଢ଼ିଛୁ ଆମେ। ଏଟା ଫେନ୍ଥା ଫେନ୍ଥା ହେଇକି ଅଛି, ଦେଖନ୍ତୁ। କଦଳୀ ଯେମିତି ଫଳିବ ସେଇଟା ପେନ୍ଥା ଫେନ୍ଥା ହେଇକି ଅଛି। ଏଇଟା ସବୁ ଯାକ ଏଇଟା ଚେର କାଢ଼ିବାକୁ ପଡ଼ିବ, ନହେଲେ ବେଶୀ ଧରିବ ନାହିଁ, ସେଥିପାଇଁ କାଢୁଛୁ ଆମେ ଏଇଟା। ଫାଇନାଲି ଆମର ମେଡ଼ିସିନ ସବୁ ତାର ଚେର ଫେର କାଢ଼ିବାକୁ ସରିଗଲା। ଆମେ ଫାଇନାଲି ଯାଉଛୁ। ଆଉ 2 ବ୍ୟାଗ ପାଇଛୁ ଆମେ ମେଡ଼ିସିନ। ସାଙ୍ଗମାନେ, ବହୁତ ସାରା ଆଉ ବହୁତ ଉପରକୁ ଯାଇଥିଲୁ, ପ୍ରାୟତଃ ତଳକୁ ଆସିଲୁଣି। ପ୍ରାୟତଃ ଦେଖିପାରୁଛନ୍ତି ଘଞ୍ଚ ଜଙ୍ଗଲ କେମିତି ଅଛି ମୋ ଚାରିଆଡ଼େ, ଆମାଜନ କରିପାରୁଥିବେ, ଦେଖନ୍ତୁ। ଆଉ କିଛି ଆଉ ଦୂର ବାଟ ଅଛି। ଆଉ ଦେଖନ୍ତୁ, ବାଘ, ଭାଲୁ, ବାରହା ବହୁତ ଏଇଠି ମାରାତ୍ମକ ଜୀବଜନ୍ତୁ ଅଛନ୍ତି। କେତେବେଳେ କ'ଣ ଆଟାକ୍ କରିପାରନ୍ତି। ଆଉ ଜୀବନକୁ ବାଜି ଲଗେଇକି ଔଷଧ ସଂଗ୍ରହ କରିବାକୁ ପଡ଼ିଥାଏ। ଦେଖନ୍ତୁ କେମିତି ଅଛି। ସାରା ଧରିଛି ମେଡ଼ିସିନଟା ଏଇଟା।
ଆଉ ତ ହବନି। ଏଇଟା କିଛି ମୋ ଉପର ଭ୍ୟୁ, ଏଇଟା ଉପର ଭ୍ୟୁଟା। ଆଉ ମୁଁ ଯାଉଛି ତଳକୁ। ଏଇଟା ତଳ ଭ୍ୟୁ ଦେଖନ୍ତୁ କେମିତି ଅଛି। ପୁରା ଭାଇ ଡେଞ୍ଜର, ଜଙ୍ଗଲର ଡେଞ୍ଜର ବୋଲେ ଡେଞ୍ଜର। ଦେଖିକି ଚାହିଁକି ବୁଲିବେ ଆପଣମାନେ ବି। ଏତେ ସାରା ମୁଁ ଡରି ଯାଇଥିଲି ଜଙ୍ଗଲରୁ, ତଳକୁ ପଳେଇ ଆସିଛି ଦେଖନ୍ତୁ। ଆଉ ଏଇଟା କିଛି ଝରଣା ଝରୁଛି, ପାହାଡ଼ର ଝରଣା ଦେଖନ୍ତୁ। ପାହାଡ଼ର ଝରଣା ବହୁତ ସୁନ୍ଦର ଭାବେ ଆସୁଛି। ଆଉ ଆମେ ମଧ୍ୟ ଧୋଇବା ଏଇଠି ହାତ ଗୋଡ଼, ତାପରେ ଯିବା। ଆମେ 11ଟାରେ ଆସିଥିଲୁ। ଫାଇନାଲି ଟାଇମ୍ 2ଟା ହେଇଗଲାଣି। ଫାଇନାଲି ଯାଉଛୁ ସାଙ୍ଗମାନେ, ଆଉ ମେଡ଼ିସିନ ବି ଆଣିଲୁ। ଆଉ ପଛଆଡ଼େ ଆମ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ନିଶ୍ଚୟ ଦେଖାବ ସମସ୍ତଙ୍କୁ। ଆଉ ଟାଟା, ବାଏ ବାଏ,